ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ବର୍ତ୍ତମାନ ଆମେ ବାହାରୁଛୁ ଏବେ ଗୋଟେ ଭଲ ଜାଗାକୁ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ ସମସ୍ତେ, ଆଉ ସେ ଜାଗାଟିର ନାଁ ହେଲା ଖଣ୍ଡଗିରି କେଭ୍। ତ ଏଇଠୁ ଆମେ ବାହାରିବୁ ସ୍ୱରାଜର ମୋର। ସେଇଠି ଦୁଇ ଜଣ ଭାଇ ଅଛନ୍ତି, ଆଉ ସେ ଭାଇ ଭିତରୁ ମୋ ମାମୁଁ ପୁଅ ଭାଇ ଅଛି ଗୋଟେ। ତ ଆପଣମାନଙ୍କୁ ତା ସହିତ ମିଟ୍ କରେଇବି। ଆଉ ସେ ସେଇଠି ଅଲରେଡ଼ି ପହଞ୍ଚିଗଲାଣି। ତ ଆମେ ପହଞ୍ଚିଲା ପରେ ସେଇଠି ଜାଗା ଟିକେ ଏକ୍ସପ୍ଲୋର କରିବା ଆଉ ବୁଲିବା ଆଉ ମଜା କରିବା କିଛି। ଆଉ ଦୁଇଟା ବ୍ଲଗ୍ ଅଛି ଆଜି ଆପଣଙ୍କ ପାଇଁ, ଯାହାକି ଫାଷ୍ଟ ରହିବ ଖଣ୍ଡଗିରି, ସେକେଣ୍ଡ ରହିବ ନନ୍ଦନକାନନ। ତ ଏଇଠୁ ବାହାରିବା ଆମେ ଆମ ଡେଷ୍ଟିନେସନରୁ।
ତ ଭିଡ଼ିଓକୁ ଆମେ ଲମ୍ବା କରିବାନି, ଚାଲନ୍ତୁ ଯିବା, ଏଇଠୁ ବାହାରି ଯିବା।
ତ ମୁଁ ବର୍ତ୍ତମାନ ନାଲକୋ ସ୍କୋୟାରରୁ ନନ୍ଦନକାନନ ରୋଡ଼ ଧରିଛି, ଆଉ ଯାହାକି ଆଗରେ ଅଛି ସ୍ୱସ୍ତି ପ୍ରିମିୟମ୍। ଆଉ ମୋତେ ଆଗକୁ ପଡ଼ିବ ଜୟଦେବ ବିହାର, ଆଉ ଜୟଦେବ ବିହାରରୁ ମୋତେ ନେବାର ଅଛି ରାଇଟ୍। ରାଇଟ୍ରେ ଆସିବ ନ୍ୟାସନାଲ୍ ହାଇୱେ 16। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଚାଲିଛି ହକି, ଆଉ ଭୁବନେଶ୍ୱର ଏତେ ବଢ଼ିଆ ସେ କାମ ହେଇଛି ହକି ପାଇଁ। ମାନେ ଏକ ନମ୍ବର କାମକୁ ଏକ ନମ୍ବର ଆମର ମୁଖ୍ୟମନ୍ତ୍ରୀ। ଏକଦମ ସୁନ୍ଦର ଲାଗୁଛି, ଯୁଆଡ଼େ ଦେଖିବେ କଲରଫୁଲ୍ ପୁରା ଏକଦମ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସକାଳୁ ସକାଳୁ ମାନେ ଚାଙ୍ଗା ପବନ ସହିତ ଆଉ ଘନ କୁହୁଡ଼ି, ବାଇକ୍ରେ ରାଇଡ଼୍ କରିବା ମଜା ଆସିଗଲା ଆଜି ପୁରା। ତ ଫାଇନାଲି ମୁଁ ଆସିକି ଖଣ୍ଡଗିରି ପାଖରେ ପହଞ୍ଚି ଯାଇଛି, ଯାହାକି ଖଣ୍ଡଗିରି କେଭ୍। ଆଉ ମୁଁ ଯୋଉ ଭାଇ କଥା କହୁଥିଲି, ମାମୁଙ୍କ ପୁଅ, ତ ବର୍ତ୍ତମାନ ସିଏ ପହଞ୍ଚି ଯାଇଛି, ସେ ମୋ ସହିତ ଅଛି। ତ ଆମେ ଦି ଜଣ ବୁଲାବୁଲି କରିକି ପୁଣି ବାହାରିବା।
ବାକି ମୁଁ ଗୋଟେ କଥା କହୁଛି, ବାପା ମାଙ୍କ ମନରେ କେତେବେଳେ ଆଘାତ ଦବନି। ଯେମିତି ତମ ଗର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗେ କଅଁଳେଇ କଥା ହଉଛ, ସେମିତି କଥା ହବ, ସୁଧୁରି ଯାଅ।
ତ ସିଏ 10 ଡେଜ୍ ପାଇଁ ଗୋଟେ ଛୁଟିରେ ଆସିଛି। ତ ଆମେ ଆଜି ଆସିଛୁ ଖଣ୍ଡଗିରି କେଭ୍। ଆଉ ତ ଖଣ୍ଡଗିରି କେଭ୍ରେ ଏକ୍ସପ୍ଲୋର କରିବା ଆମେ। ଆଉ ତ ଯିବା କେଭ୍ ଉପରକୁ। ତ ଫାଷ୍ଟ ଆମେ ଖଣ୍ଡଗିରି ଭିଜିଟ୍ କରିକି ଦେନ୍ ଉଦୟଗିରି ଯିବା। ଏବେ ବାହାରିବା, ଉପରକୁ ଯିବା, ଚାଲନ୍ତୁ।
ଗିମ୍ବଲରେ କଲେ ଭଲ ହବ। ଆପ୍ଲିକେସନ ପକଉନ, ଗିମ୍ବଲରେ କରିବା।
ତ ଖଣ୍ଡଗିରି କେଭ୍ ଯିବା ପାଇଁ ଏଇସବୁ ଷ୍ଟେପକୁ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତ ଆଗକୁ ଆମେ ବଢ଼ିବା, ଆଉ ଆଗରେ ପହଞ୍ଚିଲେ ଆମେ ଦେଖିବା ଖଣ୍ଡଗିରି କେଭ୍। ଆସନ୍ତୁ।
ତଳକୁ ଜୁମ୍ କରି ନ କରି ପାଖକୁ ଯାଇକି ଉଠେଇଲେ ହବ। ଯା।
ଯାହାକି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ରାଇଟ୍ରେ ଏଇଠି ଗୋଟେ ମନ୍ଦିର ଅଛି। ମନ୍ଦିରକୁ ଯିବା ପ୍ରଥମେ, ତାପରେ ବାହାରିବା ଖଣ୍ଡଗିରି ଉପରକୁ।
ଏସବୁ ମୁଁ ଯାଇପାରୁନି।
ତ ଫାଇନାଲି ମୁଁ ଆସିକି ଖଣ୍ଡଗିରି କେଭ୍ ପାଖରେ ଆସିକି ପହଞ୍ଚି ଯାଇଛି, ଯାହାକି ବରମୁଣ୍ଡା ଠାରୁ, ଭୁବନେଶ୍ୱର ବରମୁଣ୍ଡା ଠାରୁ ଖଣ୍ଡଗିରି କେଭ୍ 3 କିଲୋମିଟରରେ ଅବସ୍ଥିତ। ଏହି ଗୁମ୍ଫା ରାଜା ଖାରବେଳଙ୍କ ଦ୍ୱାରା ପ୍ରଥମ ଶତାବ୍ଦୀରେ ଜୈନ ମୁନିଙ୍କ ପାଇଁ ନିର୍ମାଣ କରାଯାଇଥିଲା।
ଆଉ ଏହି ଗୁମ୍ଫାର ଅନ୍ୟ ନାମ ଯାହାକି ଦେଖିପାରୁଥିବେ, ମୋର ଲେଫ୍ଟ ସାଇଡ୍ରେ ଅଛି, ସେ ସାମ୍ନାରେ ଉଦୟଗିରି।
କ୍ୟାମେରା ହଲିବ ନା।
ଯାହାକି ଆଗକୁ ଅଛି ମାଘ ସପ୍ତମୀ। ମାଘ ସପ୍ତମୀରେ ହଜାର ହଜାର ଲୋକ ହୁଅନ୍ତି, ଏଠାରେ ମେଳା ପଡ଼େ। ଆଉ ମୋ ସାମ୍ନାରେ ଅଛି ଜୈନ ମନ୍ଦିର। ଏ ମନ୍ଦିର ଭିତରକୁ କ୍ୟାମେରା not allowed ଅଛି। ତ ଫାଇନାଲି ଏଇପଟ ଏକ୍ସପ୍ଲୋର ହେଇଗଲା। ତ ବର୍ତ୍ତମାନ ଏବେ ସେପଟକୁ ଯିବା, ଉଦୟଗିରି ପଟକୁ। ଆଉ ଉଦୟଗିରି ପଟେ ବୁଲିବା ଆଉ ଦେଖିବା କେମିତି କ'ଣ ଅଛି। ଯାହାକି ଦେଖିପାରୁଥିବେ, ଏଇଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ଆମେ ଟିକେଟ୍ କରିକି ଉଦୟଗିରି କେଭ୍କୁ ଯିବାକୁ ପଡ଼ିବ ଏଇଠି।
ପୁଣି ଆସିକି ମାଗିଦବ। ମୁଁ କହୁଛି ବ୍ୟାଗରେ ଆଇଥିଲେ ପଳେଇ।
ମୁଁ ସେତେବେଳେ କହୁଛି ନା ନାଇଁ, ବ୍ୟାଗରେ ପୁରା ହେଇଗଲା ସବୁ। ମୁଁ ଫାଷ୍ଟ ଆସୁ ଆସୁ
ଛାଡ଼।
ଦେଖିଲ, ହଁ ଚାଲିଛି।
ତମେ ସେଇଟା ଟେକ, ଟେକିଲେ ସେ ଉପରକୁ ଯିବ।
ମୁଣ୍ଡ ମାଡ଼।
କଥା ମାନିବ, ଯାହା ଟିକେ ଲଗେଇ ଦଉନ, ତମେ ବାହାରିବ, ସେ ଟିକେ ବି ଦିଅ ନେଇକି ସେ ଇଆଡ଼େ ଭିଡ଼ିଓ ଚାଲୁ।
ପିଲାଟାକୁ ସବୁ ଭାରାଶ୍ରମ ଦେଇ ଦେଇଛନ୍ତି ଯେ ମାନେ ବୋହି ପାରୁନି ସେ। ମୁଁ ପୂର୍ବରୁ ଯେତେବେଳେ ଆସିଥିଲି 4 ଟଙ୍କା ଟିକେଟ୍ ଥିଲା, ବର୍ତ୍ତମାନ ଏବେ 25 ଟଙ୍କା ଟିକେଟ୍ରେ ପହଞ୍ଚିଲାଣି। ମାନେ ଡାଲି ଚାଉଳ ଭଳିଆ ପୁରା ବଢ଼ି ଚାଲିଛି। ବର୍ତ୍ତମାନ କଥା ହେଲା, ମୁଁ ମାନେ କଥାରେ ଅଛି ଘର ପାଖର ମାନେ ଗାଡ଼ି ଫେଲ୍, ସେଇ ଟାଇପ୍ର। ମୁଁ ଘର ପାଖରେ, କିନ୍ତୁ ଏଇ ଜାଗାଟାକୁ କେବେ ହେଲେ ଆସିନଥିଲି, ବହୁତ ଦିନ ହେଲା ଆଜି ଆସିଛି। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ବହୁତ। ତ ଦେଖନ୍ତୁ, ଏଇଠି ଗୋଟେ କେଭ୍ ଅଛି। ସବୁ ପ୍ରତ୍ୟେକ କେଭ୍ର ନାଁ ଅଛି କିଛି ନା କିଛି। ତ ଏଇଟା ଅଛି ଗଣେଶ ଗୁମ୍ଫା, ଦେଖିପାରୁଥିବେ। ଗଣେଶ ଗୁମ୍ଫା। ଏଇସବୁ ଗୁମ୍ଫାରେ ରାଜା ମହାରାଜା ମାନେ ରହୁଥିଲେ, ଯାହାକି ବାସସ୍ଥାନ ଥିଲା ତାଙ୍କର। ଆଉ ଏଇଠାରେ 15ଟି ଗୁମ୍ଫା ଏମିତିକା ଅଛି। ତ ଏଇଠି ପୁରା ଗୋଟେ ଜଙ୍ଗଲଟେ ଭଳିଆ ଅଛି ଭିତରକୁ, ପାହାଡ଼ ଉପରେ। ଏଇ ଭିତରକୁ ପୁରା ଜଙ୍ଗଲ ରାସ୍ତା। ଯିବା ଟିକେ ଭିତରକୁ, ଦେଖିବା ସେଇଟା କ'ଣ ଅଛି। ତ ଏଇଠି ଦେଖିପାରୁଥିବେ ରାଣୀ ଗୁମ୍ଫା। ଗୁମ୍ଫାଟି ଏଇଟା ଦ୍ୱିତୀୟ ମହଲା ଅଛି।
ଶେଷ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।